ନମସ୍କାର। ଯେତେବେଳେ କି ଭୁବନେଶ୍ୱର ରାଜଧାନୀରେ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜ ଭିତରେ ରାଜନୀତିରେ ବ୍ୟସ୍ତ ଅଛନ୍ତି, ସେତେବେଳେ ରାଜଧାନୀ ଠାରୁ ବହୁତ ଦୂରରେ କୋରାପୁଟ ରାୟଗଡ଼ାର କୋଡ଼ିଙ୍ଗାମାଳି ଅଞ୍ଚଳ ରହୁଥିବା ଆଦିବାସୀଙ୍କର ଚିନ୍ତା କି 24 ତାରିଖ ରାତି ନ ପାହୁ, କାରଣ ଜୁନ୍ 25, 2026 ଏଭଳି ଏ କୋଡ଼ିଙ୍ଗାମାଳି ପାଇଁ ଏଭଳି ଏକ ଐତିହାସିକ ଦିନ। ଏହା ହିଁ ଆକ୍ଚୁଆଲି ସ୍ଥିର କରିବ ଯେ କୋଡ଼ିଙ୍ଗାମାଳି ଆଉ ବକ୍ସାଇଟ୍ ଖଣିର ଏକ୍ସପାନ୍ସନ୍ ବା ବିସ୍ତାର ପାଇଁ ଯେଉଁ ଜନଶୁଣାଣିଟା ଆସନ୍ତାକାଲି ରଖାଯାଇଛି, ଇଏ ବାସ୍ତବରେ ଆଦିବାସୀଙ୍କ ବିକାଶ ନାଁରେ ଏମାନଙ୍କର ବଳିଦାନ ନବ ନା ବାସ୍ତବରେ ସେ ଅଞ୍ଚଳ ଆଦିବାସୀଙ୍କର ବିକାଶ ହେବ? ଯେଉଁ ଜନଶୁଣାଣିକୁ ବାତିଲ କରାଯାଇଥିଲା, ତାକୁ ଆସନ୍ତାକାଲି ରଖାଯାଇଛି। ଚମ୍ପି ହାଇସ୍କୁଲ, ଚମ୍ପି ବ୍ଲକରେ ହେବ, ଲକ୍ଷ୍ମୀପୁର ବ୍ଲକରେ ହେବ, ଚମ୍ପି ଗ୍ରାମ ପଞ୍ଚାୟତରେ। ଏବେ ଚାରିଆଡ଼େ ଆଦିବାସୀଙ୍କ ଭିତରେ ଭୟ ଆଉ ଆଶଙ୍କା କି ଇଏ ଜନଶୁଣାଣିକୁ ସରକାର ଜୋର ଜବରଦସ୍ତି କରିବେ, ପୋଲିସ ଲଗେଇବେ ଆଉ ଆଦିବାସୀ ମାନଙ୍କର ରାୟକୁ ଏଭଳି ଭାବରେ ନିଆଯିବ କି ତାଙ୍କର ଅଭିଯୋଗ ତା ଭିତରେ ରହିବ ନାହିଁ। ୟାରି ଭିତରେ ଜନଶୁଣାଣି ସରିଯିବ। ଯୋଉ 3 ମିଲିୟନ ଟନ୍ ପ୍ରତ୍ୟେକ ବର୍ଷ ବକ୍ସାଇଟ୍ ଖୋଳା ଯାଉଛି ଓଏମସିର ଏ ଖଣିରୁ, ଯାହାକି ଯାଉଛି ବେଦାନ୍ତର ପ୍ଲାଣ୍ଟରେ ଆଲୁମିନା ତିଆରି ହେବା ପାଇଁ, ତାହାକୁ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ କରାଯାଉଛି। ସ୍ଥାନୀୟ ଆଦିବାସୀ ଓ ସ୍ଥାନୀୟ ଲୋକଙ୍କର ପ୍ରଶ୍ନ ଯେ 3 ମିଲିୟନ ଟନରେ କୋଉ ଜାଗାରେ ଅଭାବ ପଡ଼ିଲା, ଦେଶର ଆଲୁମିନିୟମ କୋଉ ଜାଗାରେ ସର୍ଟ ପଡ଼ିଲା, ଏଭଳି ହାହାକାର ଆଲୁମିନିୟମ ନେଇକି କୋଉ ଜାଗାରେ ହେଲା କି ସରକାରଙ୍କୁ ରାତି ଦିନ ଆଉ ନିଦ ନାହିଁ ଯେ ରାୟପୁର, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଭିତରେ ଯୋଉ ଯୋଉ ଜାଗାରେ ବକ୍ସାଇଟ୍ ଖଣି ଅଛି, ଶୁଙ୍ଘି ଶୁଙ୍ଘିକି ସେ ଏରିଆକୁ ବକ୍ସାଇଟ୍ ଖୋଳିବାରେ ବ୍ୟସ୍ତ ଅଛନ୍ତି। 6 ମିଲିୟନ ଟନ୍ ଏକ୍ସପାନ୍ସନ ପଛର ରାଜନୀତି କାହାର? ଆଦିବାସୀଙ୍କର ପ୍ରଶ୍ନ ହେଉଛି ଯେ ବାସ୍ତବରେ ଯଦି ଆଦିବାସୀଙ୍କର ବିକାଶ କଥା ହଉଥାନ୍ତା, ତାହେଲେ ଇଏ 3 ମିଲିୟନରୁ 6 ମିଲିୟନ, ଇଏ ଓଏମସି ଆଉ ବେଦାନ୍ତର ମୁନାଫା ବା ପ୍ରଫିଟ କଣ ଆଦିବାସୀଙ୍କର ଜୀବନ ଠାରୁ, ଜୀବନର ମାନ ଠାରୁ ଅଧିକ ହେଇଗଲା କି? ସେ ଅଞ୍ଚଳରେ ଯେବେଠାରୁ କୋଡ଼ିଙ୍ଗାମାଳିରେ ଖଣି ଖୋଲା ଚାଲିଛି 3 ମିଲିୟନ ଟନ୍ ପର ଏନମ୍ ପାଇଁ, ସେବେଠାରୁ ସେ ଅଞ୍ଚଳର ପୁରା ପ୍ରଦୂଷଣରେ ଭରି ଯାଇଛି। ସ୍ଥାନୀୟ ଆଦିବାସୀ କିଛି ଦିନ ପୂର୍ବରୁ ବିରାଟ ବଡ଼ ମେଳି କରିକି ସରକାରଙ୍କ ଉଦ୍ଦେଶ୍ୟରେ ଏମାନେ ସମସ୍ତେ ଅଭିଯୋଗ ପତ୍ର ରଖିଥିଲେ ଯେ ମୋହନ ମାଝୀ ଅନ୍ତତଃ ପକ୍ଷେ ଟିକେ ଶୁଣାଣି କରନ୍ତୁ ଆମର, ଯେ କାହା ପାଇଁ ହଉଛି ବକ୍ସାଇଟ୍ ଖୋଳା, କାହାର ବିକାଶ ହଉଛି, କୋଉମାନେ ଶାନ୍ତିରେ ରହୁଛନ୍ତି, ଆଉ ଯାହା ଘର ବାଡ଼ି ପଛପଟରେ ଖୋଳା ଯାଉଛି, ଆମମାନଙ୍କର ପୁରା ନଈ ନାଳ ଘର ପୋଖରୀ ଚାରିଆଡ଼େ ନାଲି ମାଟି ଭର୍ତ୍ତି ହେଇଗଲାଣି, ଚାରିଆଡ଼େ ଧୂଳି ଧୂସର, ରାସ୍ତାରେ ହେଭି ଟ୍ରକ୍ସ ଭେହିକିଲ୍ସ ଯାଉଛି ବକ୍ସାଇଟକୁ ନେଇକି। ଆମମାନଙ୍କର କୌଣସି ଜାଗାରେ ବଞ୍ଚିବାର ଶୈଳୀ ଟିକେ ବି ଭଲ ନାହିଁ। ମୁନାଫା କମଉଛନ୍ତି ଓଏମସି, ବେଦାନ୍ତ, ମୈତ୍ରୀ କମ୍ପାନୀ, କିନ୍ତୁ ମିଛ କେସ୍ ଆମେ ଖାଉଛୁ। ମୈତ୍ରୀ କମ୍ପାନୀ ବିରୋଧରେ ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ ସେମାନଙ୍କର। ଆଉ ସେମାନଙ୍କର ଭୟ ହେଉଛି ଆସନ୍ତାକାଲି ଜୁନ୍ 25 ତାରିଖ ଦିନ ଯୋଉ ଜନଶୁଣାଣି ହେଉଛି, ସେ ଜନଶୁଣାଣିକୁ ଯେଭଳି ଭାବରେ ଘେରାବନ୍ଦୀରେ ପରିଣତ କରିଦିଆଯିବ ଆଉ ମୈତ୍ରୀ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏମାନେ ଯେଭଳି ଭାବରେ ପୁରା ପୂର୍ବରୁ ହିଁ ପ୍ରସ୍ତୁତ ରହିଛନ୍ତି, ଯାହା ହଉନା କାହିଁକି ଏ ଜନଶୁଣାଣିକୁ ଖଣି ଏକ୍ସପାନ୍ସନ ସପକ୍ଷରେ ନେବେ ଆଉ ଦେଖେଇବେ କି ଲୋକମାନେ ଚାହୁଁଛନ୍ତି। କିନ୍ତୁ ସଂଖ୍ୟାଧିକ ଲୋକ, ହଜାର ହଜାର ଆଦିବାସୀ ଏମାନେ ମେଳି କରିକି ସପ୍ତାହେ ତଳେ କହିଛନ୍ତି ଯେ ଆମର କୌଣସି ଗୋଟେ ସର୍ତ୍ତ ପୁରା ଗଲା ନାହିଁ। ତେବେ କୋଡ଼ିଙ୍ଗାମାଳି ହେଉଛି ଏଭଳି ଏକ କେସ୍ ଷ୍ଟଡି, ପ୍ରତ୍ୟେକ ରାଜ୍ୟବାସୀ ବୁଝିବା ଦରକାର। ଯେଉଁମାନେ ସିଜିମାଳିକୁ ନେଇକି, ଯେଉଁମାନେ ତିଜମାଳି ବା ସିଜିମାଳିକୁ ନେଇକି, କୁଟୁମାଳିକୁ ନେଇକି, ଏବେ ଯୋଉ କଲରାପାଟ ଆଉ କିଛି ଆସି ବାଲଦା ମାଇନ୍ସକୁ ନେଇକି ଯେଉଁମାନେ ସରକାରଙ୍କର ଓକିଲ ହେଇଛନ୍ତି ଯେ ବିନା ବକ୍ସାଇଟ୍ ଖୋଳିଲେ ବିକାଶ ହବ କୋଉଠୁ, ୟାର କେହି ଅଡିଟ୍ କରିନାହାନ୍ତି ଯେ ଭାରତବର୍ଷର ଆଲୁମିନିୟମ ଆବଶ୍ୟକତା ପାଇଁ କେତେ ବକ୍ସାଇଟ୍ ଆବଶ୍ୟକତା ଅଛି। ସରକାର ସବୁ ବକ୍ସାଇଟ୍ ଖଣି ଖୋଳିଦେଲେଣି। ସେଇ ଯୋଉ ପାଖାପାଖି 55ରୁ 100 କିଲୋମିଟର ଯୋଉ ରାସ୍ତା ରହିଛି, ତାରି ଭିତରେ ଇଏ ଦେଶର 50% ବକ୍ସାଇଟ୍ ରିଜର୍ଭ ସେଇ ଜାଗାରେ ଅଛି ଆଉ ରାଜ୍ୟର 95% ବକ୍ସାଇଟ୍ ରିଜର୍ଭ ସେଇ ଜାଗାରେ ଅଛି। ଆଉ ଯୋଉଥିପାଇଁ କି ଏବେ ବକ୍ସାଇଟ୍ ସେ ଅଞ୍ଚଳବାସୀଙ୍କ ପାଇଁ କାଳ ହୋଇଛି। ସରକାର ଭବିଷ୍ୟତ ପିଢ଼ି ପାଇଁ ରଖିବେ ନା ଯୋଉ କମ୍ପାନୀ ଚାହିଁବ କି ଯେତେ ମିଲିୟନ ଟନ୍ ଆଲୁମିନିୟମ ପ୍ରଡ୍ୟୁସ କରିବା ପାଇଁ, ମୁନାଫା କମେଇବା ପାଇଁ, ତାକୁ ସେତେ ଖୋଳିବାକୁ ଦେଇ ଦିଆଯିବ? ଏ ଯୋଉ ସଷ୍ଟେନେବଲ ମାଇନିଂର କଥା କୁଆଡ଼େ ଗଲା?
ଯେଉଁମାନେ ଏବେ ଏଇ ଯୋଉ ମାଇନିଂ ପରେ ମାଇନିଂ, ଖଣି ପରେ ଖଣି, ମାଳି ପରେ ମାଳି ଖୋଳିବାରେ ବ୍ୟସ୍ତ ଅଛନ୍ତି ବା ସେମାନଙ୍କ ପାଇଁ ଓକିଲାତି କରୁଛନ୍ତି, ଏବେ ସେମାନଙ୍କ ପାଇଁ ପ୍ରଶ୍ନ ଯେ ବାସ୍ତବରେ କେତେ ଆବଶ୍ୟକ, how much mining is enough? କେତେ ମାଳି ଖୋଳିଲେ ଆମ ପାଇଁ ଆବଶ୍ୟକତା ଅଛି ଆଉ ଭବିଷ୍ୟତ ପାଇଁ ରହିବ ମଧ୍ୟ? ଯୋଉଦିନ ଏ ଖଣି ସରିଯିବ, ସେଦିନ ରାୟଗଡ଼ା, କୋରାପୁଟ ଆଉ କଳାହାଣ୍ଡି ଇଏ ବଞ୍ଜର ପାଲଟିଯିବ। ଏଥିରେ କୌଣସି ଦ୍ୱିଧା ନାହିଁ ବା କୌଣସି ସାଇଣ୍ଟିଫିକ ରିପୋର୍ଟ ମଧ୍ୟ ଏହାକୁ ଖାରଜ କରିବ ନାହିଁ। ତେବେ 3 ମିଲିୟନ ଟନ୍କୁ ସିଧା ଡବଲ କରିକି 6 ମିଲିୟନ ଟନ୍ କରାଯିବ କାହା ସ୍ୱାର୍ଥରେ? ଗ୍ରାମବାସୀଙ୍କର କହିବା କଥା, କାରଖାନା ଏଇ ଜାଗାରେ କରାଗଲା ନାହିଁ, ଆମେ ପ୍ରଦୂଷଣ ନଉଛୁ, ଆମର ଖୋଳା ହଉଛି, କିନ୍ତୁ ଯାଉଛି ଦୂର କାରଖାନାରେ ତିଆରି ହଉଛି।
ଆମର ଗୁହାରି ସରକାର ବୁଝିପାରୁନାହାନ୍ତି। ହେଲା, ଆମେ କେତେ କଷ୍ଟ ପାଉଛୁ। ହେଲା, ଆମର ଏ ମାଟି 6 ମିଲିୟନ ଟନ୍ ଦେବୁ ନାହିଁ ବୋଲି ଆମେ ବିରୋଧ କରୁଛୁ ସାର୍। ହେଲେ କାହିଁକି ବିରୋଧ କରୁଛୁ? ଆମର ପିଲା ଛୁଆମାନେ ପାଠ ସାଠ ପଢ଼ିକରି ଆନ୍ଧ୍ରା ଓଡ଼ିଶା ଯାଉଛନ୍ତି। ଆମର ପିଲାମାନେ କିଛି ହେଲେ ମିଳୁନାହିଁ। ଆନ୍ଧ୍ରା ଓଡ଼ିଶାର ଲୋକ ସେ ନେବ ଆଜ୍ଞା, ସେ ବାଟେ ରାଜା କରିବ। ହେଲେ ଆମର ପିଲାମାନେ କ'ଣ କରିବେ ସାର୍? ଯେ ମାଟି ନେବ ସେ ଫ୍ୟାକ୍ଟରୀ କରୁ, ଆମକୁ ସୁବିଧା ଦେଉ।
କୋଡ଼ିଙ୍ଗାମାଳି ମାଇନ୍ସ ତ ଚାଲିକରି ଆଜକୁ 8-10 ବର୍ଷ ହେଲାଣି, ଅଞ୍ଚଳର କୌଣସି ବିକାଶ ନାହିଁ। ସେଇଥିପାଇଁ ବୋଲି ଆମେ 6 ମିଲିୟନ ଟନ୍କୁ ବି ଜୋର ବିରୋଧ କରିବା ପାଇଁ ଆମର ଇଏ ଅଛି। ଆଉ 25ରେ ଯେଉଁଟା ଜନଶୁଣାଣି ହେବ, ସେଇଟା ବି ବାତିଲ କରାଯାଉ ବୋଲି ଆମେ ସାର୍ଙ୍କୁ ମେମୋରାଣ୍ଡ ଦେବା ପାଇଁ ବୋଲି ଆସିଥିଲୁ। ଏ ଲକ୍ଷ୍ମୀପୁରଠୁ ଧରିକିରି ଭାଲଯୋଡ଼ି ଯାଇ ରାସ୍ତାଘାଟର ବହୁତ ସମସ୍ୟା ପଡ଼ୁଛି। ଆଉ ଲୋକ ଯିବା ଆଇବା ପାଇଁ ବି ଗାଡ଼ି ମଟରରେ ବହୁତ ଇଏ ବିପଦ ହେଉଛି ଯେ ଗାଡ଼ି ମଟର ଯେଉଁଟା ମାଲ ଯାଉଛି, ରାସ୍ତା କଡ଼ରେ ଚାଷବାସ ବି ହେଇପାରୁନି। ହଁ, ଧୂଳି ଉଡ଼ିକି ଇଏ ହେଉଛି। ଆଉ ଯେଉଁ କୋଇଲା ଯେଉଁଟା ଆମର କୋଡ଼ିଙ୍ଗାମାଳିରୁ ବକ୍ସାଇଟ୍ ଯାଉଛି, ସେ ମାଟି ପଡ଼ିଲେ ରାସ୍ତାଘାଟ ବି ନଷ୍ଟ ହେଇକି ଖରାପ ହେଉଛି।
ଏବେ କୁଟୁମାଳି ଆଉ ସିଜିମାଳିରୁ ଟ୍ରେନରେ ଯାଇକି ଭାଇଜାଗ ପୋର୍ଟ ଜରିଆରେ ବାହାରକୁ ଯିବ ବୋଲି ପ୍ଲାନ୍ ହେଉଛି ବକ୍ସାଇଟ୍। ଅର୍ଥାତ୍ ଏ ଅଞ୍ଚଳରୁ ଖୋଳା ହବ, ରେଲୱେ ଲାଇନ୍ କରାଯାଉଛି, ବାହାରକୁ ପଳେଇବ। ଲୋକ ଆଦିବାସୀ ଓଡ଼ିଶାବାସୀ ନା ନିଯୁକ୍ତି ପାଇଲେ, କିଛି ପାଇଲେ, ଓନ୍ଲି ପଲ୍ୟୁସନ ପାଇଲେ। ତେଣୁ ଗ୍ରାମବାସୀଙ୍କ କହିବା କଥା, ଆମେ କେବଳ ପ୍ରଦୂଷଣ ପାଉଛୁ ଆଉ ପ୍ରଫିଟ୍ ପାଉଛି କମ୍ପାନୀ ଆଉ ରାଜ୍ୟ ସରକାର। କିନ୍ତୁ କୁହାଯାଉଛି ଯେ ଆଦିବାସୀଙ୍କ ପାଇଁ ସମର୍ପିତ ଏ ସରକାର ଆଉ ଆଦିବାସୀଙ୍କ ପାଇଁ ଆମେ ଏକ୍ସପାନସନ କରୁଛୁ। କିନ୍ତୁ ଜନଶୁଣାଣି କାହିଁକି ରିଗିଂ କରାଯାଉଛି? ଯାହା ସିଜିମାଳିରେ ହେଇଥିଲା, ଏବେ ସେଇ ଆଶଙ୍କା କରାଯାଉଛି। ଏ ଜାଗାରେ କାରଖାନା ହେଲା ନାହିଁ, ଲୋକଙ୍କର କହିବା କଥା, ନିଯୁକ୍ତି ଦିଆଗଲା ନାହିଁ, କହିବା କଥା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କୌଣସି କାର୍ଯ୍ୟ କରାଗଲା ନାହିଁ। ଇଏ ହେଉଛି ଗୋଟେ ପ୍ରକୃଷ୍ଟ କେସ୍ ଷ୍ଟଡି। ଯେଉଁମାନେ କହୁଛନ୍ତି ବକ୍ସାଇଟ୍ ଖୋଳିଲେ ବିକାଶ ହବ, ସେଇମାନଙ୍କ ପାଇଁ ଏବେ କୋଡ଼ିଙ୍ଗାମାଳି ଆସିକି ଦେଖିଯିବାର କଥା, ଯୋଉ ଜାଗାରେ ଖୋଳା ହଉଛି କେତେ ବିକଶିତ ହେଇଛନ୍ତି। ଯଦି ଲକ୍ଷ୍ମୀପୁର, କୋଡ଼ିଙ୍ଗାମାଳି, କୋରାପୁଟ ସେଇ ଅଞ୍ଚଳ ଲୋକ ଏବେ ଦେଖନ୍ତୁ କେତେ ଧନୀ ହେଇଛନ୍ତି, କେତେ ବିକଶିତ ହେଇଛନ୍ତି, ସେ ଅଞ୍ଚଳ କେତେ ମେଟ୍ରୋ ଭଳିଆ ହେଇଯାଇଛି, ସେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ସ୍କୁଲ କେତେ ବଦଳି ଯାଇଛି, ଯାହାକୁ ଦେଖିକି ଆଦିବାସୀ କହିବେ କି ହଁ, ଆମର ଆବଶ୍ୟକତା ଅଛି 6 ମିଲିୟନ ଟନ୍। ବା ତାକୁ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ମିଡିଆ ହାଉସ୍ ଅଛନ୍ତି, ଯେଉଁମାନେ ଜନବାଦୀ ପତ୍ରକାରିତା କରୁଛନ୍ତି, ଅନ୍ତତଃ ପକ୍ଷେ ତାକୁ ନେଇକି ସ୍ୱୀକାର କରିବେ ଆଉ ତାକୁ କେହି ଅସ୍ୱୀକାର କରିବେ ନାହିଁ ଯେ ବିକାଶ ହେଇନାହିଁ ବୋଲି। ସରକାରଙ୍କ ପାଖରେ ଗୋଟିଏ ବି ଉଦାହରଣ ନାହିଁ। ଖଣି ଖାଦାନ ଖୋଲିକି କର୍ପୋରେଟକୁ ମୁନାଫା ଦବା ଛଡ଼ା ଆଉ ଆଦିବାସୀଙ୍କୁ ବର୍ବାଦ କରିବା ଛଡ଼ା ସରକାରଙ୍କ ପାଖରେ ଆଉ କୌଣସି ଉଦାହରଣ ନାହିଁ। ଏଠି ରାଜନୀତି ଚାଲିଛି ନେତାଙ୍କ ଭିତରେ, ଆଉ ନେତା ସମସ୍ତେ ଯେହେତୁ କର୍ପୋରେଟ ପଇସାରେ ଏକଦମ ଫୁଲିକି ଅଛନ୍ତି, ଏମାନେ ସମସ୍ତେ ଇଲେକ୍ଟ୍ରାଲ ବଣ୍ଡରେ ଏକଦମ ଭରପୁର ଅଛନ୍ତି ଆଉ କର୍ପୋରେଟ ଅନୁଗ୍ରହରେ ଏଭଳି ଭାବରେ ଅନୁଗୃହୀତ ଅଛନ୍ତି, ଏମାନେ ଚାହୁଁଛନ୍ତି ଟପିକ ଆଲୋଚନା ହିଁ ନ ହଉ। ଭକ୍ତ ଦାସ ଆଦିବାସୀ ଦଳିତଙ୍କର କଥା କହୁଛନ୍ତି, ନିଜେ ଦଳିତ ସମ୍ପ୍ରଦାୟରୁ ଆସୁଛନ୍ତି। କଂଗ୍ରେସ କିଛି ଦିନ ପୂର୍ବରୁ ଜିନ୍ଦାବାଦ କରିକି ପଳେଇଲେ, 3-4 ଦିନ ଆସିଲେ, ଜିନ୍ଦାବାଦ କଲେ, ପଳେଇଲେ। ଏବେ ଜନଶୁଣାଣିରେ ଯୋଉ ରିଗିଂ ହଉଛି, କାହିଁକି ପଲିଟିକାଲ ପାର୍ଟି ମାନେ ତାଙ୍କର ଗୋଟେ ଗୋଟେ କମିଟି ପଠଉନାହାନ୍ତି ବା ଡେଲିଗେସନ କମିଟି ପଠଉନାହାନ୍ତି, ଯେଉଁମାନେ କି ଏନସିଓର କରିବେ କି ନିୟମ ଅନୁସାରେ, ଆଇନ ଅନୁସାରେ ଜନଶୁଣାଣି ହେଉଛି? ୟା ପୂର୍ବରୁ ଯୋଉ ଜନଶୁଣାଣି ହେଲା, ଘେରାବନ୍ଦୀରେ କରାଗଲା, ଲୋକମାନଙ୍କୁ ରାୟଗଡ଼ାରେ ଯୋଉ ଜାଗାରେ ହେଲା ପୁରାଗଲା ନାହିଁ। ମୈତ୍ରୀ କମ୍ପାନୀ ପୁରା ଡିକ୍ଟେଟ୍ କଲା ଭଳି ଲାଗୁଥିଲା।
ଲୋକମାନେ ଖୁଲ୍ଲମ ଖୋଲା କହିଲେ କି ମୈତ୍ରୀ କମ୍ପାନୀ ଯାହା ଚାହୁଁଛି ସେ ହେଉଛି। ୱାଇ ଏ ମୈତ୍ରୀ କମ୍ପାନୀ କିଏ? କାହିଁକି ଆଦିବାସୀ ମାନଙ୍କ ମନ ଭିତରେ ଏ ମୈତ୍ରୀ କମ୍ପାନୀକୁ ନେଇକି ଏତେ ଆକ୍ରୋଶ, ଏତେ ଅଭିଯୋଗ ରହିଛି, କିନ୍ତୁ ସରକାର ଆଦିବାସୀଙ୍କ ପାଇଁ ବାହାରୁ ନାହାନ୍ତି ବା ମୈତ୍ରୀ କମ୍ପାନୀ ବାବଦରେ କେହି ଏପର୍ଯ୍ୟନ୍ତ ଷ୍ଟକ୍ ଅଡିଟ୍ କରୁନାହିଁ କି କ'ଣ ବାସ୍ତବରେ ସେ କରୁଛି? ସତ୍ୟପାଠ ଉଦ୍ଦେଶ୍ୟ ହେଉଛି ବିକାଶକୁ ବିରୋଧ କରିବା ନୁହଁ। ଉଦ୍ଦେଶ୍ୟ ହେଉଛି ଜନବାଦୀ ପତ୍ରକାରିତାରେ ଏ ଦେଶର 1/5 ପପୁଲେସନ ଯେଉଁମାନେ ଅଛନ୍ତି ଆଦିବାସୀ, ଯେଉଁମାନେ କି ଓଡ଼ିଶାର ସବୁଠାରୁ ବଡ଼ ସମ୍ବଳ, ଆଜି ବିକାଶ ନାଁରେ ସବୁଠାରୁ କ୍ଷତିଗ୍ରସ୍ତ ହେଉଛନ୍ତି ଆଦିବାସୀମାନେ। ଆଦିବାସୀଙ୍କ ପାଇଁ ନା ସରକାର ଅଛି, ନା କର୍ପୋରେଟ ଅଛି, ନା ପଲିଟିକାଲ ପାର୍ଟି ଅଛି, ନା ମିଡିଆ ଅଛି। ଏଭଳି ଏକ ଅବସ୍ଥାରେ ଆଦିବାସୀମାନେ ଅଛନ୍ତି। ଆମେ ଚାହୁଁଛୁ କି ଆଇନ ଅନୁସାରେ ଶାସନ ହଉ, ସମ୍ବିଧାନ ଅନୁସାରେ, ନିୟମ ଅନୁସାରେ ଜନଶୁଣାଣି ହଉ, ଆଉ ଯାହା ଲୋକେ ଚାହୁଁଛନ୍ତି ତାହା କରାଯାଉ। ଇଏ କୌଣସି ମିଡିଆକୁ ଡିକ୍ଟେଟ୍ ନ କରୁ ବା କୌଣସି କର୍ପୋରେଟ ହାଉସ ଡିକ୍ଟେଟ୍ ନ କରୁ। 25 ତାରିଖ ଏଭଳି ଏକ ଐତିହାସିକ ଦିନ, ଏକଥା ଆଗାମୀ ଦିନର ଲେଖା ନ ଯାଉ। ଏଇ 25 ଜୁନ୍ 2026 ଦିନ କୋଡ଼ିଙ୍ଗାମାଳିର ଇତିହାସ ବଦଳି ଯାଇଥିଲା। ଆଦିବାସୀମାନେ ସବୁଦିନ ପାଇଁ ଆଶା ଛାଡ଼ି ଦେଇଥିଲେ। ନମସ୍କାର।